ପ୍ରେମ ପ୍ରତାରଣା ଓ ଜେଲ୍। ଭୁବନେଶ୍ୱର ଡିସିପିଙ୍କ ଅଫିସରେ ପ୍ରେମିକର ଅଭିଯୋଗ ପରେ ମାମଲାରେ ଟ୍ୱିଷ୍ଟ। ଟ୍ରେନିଂରେ ଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ପ୍ରେମିକଙ୍କ ପ୍ରତାରଣା ଅଭିଯୋଗ ପଛରେ ରହିଛି ସାଂଘାତିକ କାଣ୍ଡ। ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିବା ସହ ହତ୍ୟା ଧମକ ଦେଇଥିଲା ପ୍ରେମିକ। ଏଭଳି ମାଡ଼ ମାରିଥିଲେ ଯେ ଯୁବତୀ ଜଣକ ଏମ୍ସରେ 3 ଦିନ ଚିକିତ୍ସିତ ହୋଇଥିଲେ। ଗତକାଲି ଯୁବକ ଜଣକ ପ୍ରେମ ପ୍ରତାରଣାର କଥା କହି ଆଣି ଡିସିପିଙ୍କୁ ଭେଟିଥିଲେ। ତେବେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଆଶୁତୋଷ ଦାସ ଅଭିଯୋଗ କରିଥିଲେ ଯେ ସେ 2015 ମସିହାରେ ପରସ୍ପରକୁ ଭଲ ପାଇଥିଲେ। ଏପରିକି ପ୍ରେମିକାର ସମସ୍ତ ପଢ଼ା ଖର୍ଚ୍ଚ ବି ବହନ କରୁଥିଲେ। ପ୍ରେମିକାର ଜନ୍ମଦିନରେ ଖୁସି ଦେବାକୁ ମିଛ କହି ମାର ଗହଣାକୁ ବି ଗିଫ୍ଟ ଦେଇଥିଲା। ଆଉ ଗତ ବର୍ଷ ପ୍ରେମିକା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ଟ୍ରେନିଂରେ ଅଛନ୍ତି। କିଛି ଦିନ ହେବ ଠିକ୍ଠାକ୍ ଥିଲା। ଏହାପରେ ଆଶୁତୋଷକୁ ଅସଲ ଚେହେରା ଦେଖାଇଥିଲା ପ୍ରେମିକା। ମିଛ ମାମଲା ଲଗାଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଶୁତୋଷକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ଏବେ ଜାମିନରେ ବାହାରିବା ପରେ ଡିସିପି ଅଫିସରେ ଅଭିଯୋଗ କରିଛି ପ୍ରେମିକ।
2015ରୁ ପ୍ରେମ ହେଇଯାଇଥିଲା ଆମର। ତାପରେ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ପଢ଼ି ନ ପାରିବାରୁ ମୁଁ ତାକୁ କହିଲା ଭିତରେ ତାକୁ ପଢ଼େଇନି। ପଢ଼େଇଲା ପରେ ତାପରେ ଗୋଟେ ରୁମ୍ରେ ବି ରହିନୁ ସାଙ୍ଗ ହେଇକି। ତାପରେ ଚାକିରି କଲା ପରେ ସେ ମୋ ସହିତ ଖେଳି ଦେଇଛି। 3 ମାସ ପରେ ସବୁ ପଇସା, ଏଣ୍ଟାୟାର ସବୁ ପଇସା, ମୋ ଭାଉଜର ହାର, ମୋ ବୋଉର ହାର ସବୁ ଦେଲା ପରେ ସିଏ ମୋ ସହିତ ଖେଳି ଦେଇଛି ଆଜ୍ଞା। SI training ନେଉଛନ୍ତି ଆଜ୍ଞା, ASI academy, Biju Patnaik academy. Police ଚାକିରି ପରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ମୁଁ ସେଠି ଯାଇଛି, କ୍ୟାମ୍ପସ୍ ଭିତରୁ ଯାଇଛି, ରବିବାରିଆ ବି ବୁଲାବୁଲି, ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରେ। ତାପରେ ମୋ ସହିତ ଇଏ ହେଇଗଲା। ତାପରେ ମୁଁ ତାକୁ ଦେଖା କରିବାକୁ ଗୋଟେ ଦିନ ଗନି। ତାପରେ ଝଗଡ଼ା ହେଲା ପରେ, ତାପରେ ଫୋନ୍ରେ ଝଗଡ଼ା ହେଲା ପରେ ମୁଁ ତାକୁ ଦେଖା କରିବାକୁ ଯିବା ପରେ ସିଏ ମୋତେ କହିଲା କିଛି ଜିନିଷ ନ ଦେବା ପାଇଁ। ମୁଁ ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେବା ସବୁ, ମୋ ଜିନିଷଟା, ମୋ ମା ହାରଟା ଫେରେଇ ଦେ, ମୋ ଭାଉଜ ହାରଟା ଫେରେଇ ଦେ, ଆଉ ମୋର କିଛି ଦରକାର ନାହିଁ। ସିଏ ସେଇଥିରେ ରାଜି ହେଲାନି ଟୋଟାଲ୍। ମୋ ଉପରୁ ସେ ଯେମିତି ଗରମ ହେଇକି କଥାବାର୍ତ୍ତା କଲା, ମୁଁ ତାକୁ ମାରିବାକୁ ବାଧ୍ୟ ହେଲି।
ଆସନ୍ତୁ ଶୁଣିବା କ'ଣ ଥିଲା ଦୁଇ ଜଣଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା।
ଆଗକୁ ବାହାରିବୁ, ତତେ ମୁଁ ଡାଇରେକ୍ଟଲି ହାଣିବି କାଲି।
ହୁଁ।
ଯଦି ତୋ ବୋପାର ତାକତ ଅଛି କେତେ, ଅଟକେଇକି ଦେଖା।
ହଉ ହଉ, ଠିକ ଅଛି।
କୋଉ କୋଉ ଟୋକାଙ୍କୁ ନେଇକି ଆସିବୁ, ଅଟକେଇକି ଦେଖେଇବୁ କାଲି।
ହଉ ହଉ ହଉ, ମୁଁ କାଲି ଯିବି 9ଟା ବେଳେ, ତୁ କଣ କରିବୁ ହେଲା।
ହଁ।
ଠିକ ଅଛି।
କ୍ୟାମ୍ପସ ଆଗରେ ଅଛି ତ?
ହୁଁ, 9ଟା ବେଳେ ଯିବି, ବାହାରକୁ ଯିବି।
ମଞ୍ଚେଶ୍ୱର ଥିବୁ।
ହଁ, ଠିକ ଅଛି, ହଁ।
ଦେଖିବା।
ହଁ।
ଚ୍ୟାଲେଞ୍ଜ?
ହଁ, challenge.
Openly challenge?
Openly challenge.
Openly challenge ତ?
ହଁ, ସିଓର।
ତତେ ହାଣିବି ମୋ ବାପା ମରିଛି ମାନେ ତତେ ହାଣିବି।
ଠିକ ଅଛି, କାଲି 9ଟା ବେଳେ ବାହାରକୁ ଯିବି, ତୁ ହାଣିବୁ କି ମାରିବୁ ମତେ ସେ ଦେଖିବୁ ହେଲା।
ହୁଁ, ଦେଖିବି। ମୁଁ ହାଣିବିନି, ମୋ ଲୋକ ଅଛନ୍ତି ବା, ସୁଟ୍ କରିବେ।
କାଲି 9ଟା ବେଳେ, ହଁ। ହଁ, ତୋ ଲୋକ ଯିଏ ଥାନ୍ତୁ, ମୁଁ କାଲି 9ଟା ବେଳେ, ମୁଁ ତତେ କହିଦଉଛି କାଲି ଶୁଣେ, ମୁଁ କାଲି ତତେ କହିଦଉଛି, କାଲି 9ଟା ବେଳେ ମୁଁ ଯିବି ବାହାରକୁ ହେଲା।
ତୋରି କେନ୍ଦ୍ରାପଡା ଟୋକାର। କୁଆଡେ ଯିବୁ?
କୁଆଡେ ଯିବି ଠିକ ନାହିଁ, ବାକି ଯିବି 9ଟା ବେଳେ ମୁଁ, ମାନେ କ୍ୟାମ୍ପସ ବାହାରକୁ 9ଟା ବେଳେ ଯିବି ହେଲା।
ତୋ ଟୋକା ସହିତ?
ହୁଁ, ମୁଁ କାହା ସହିତ ଯିବି କଣ କରିବି ସେ
ତାକୁ ସୁଟ୍ ଏ ନା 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 ନା, ସେ ଟୋକାକୁ ମାରିବି, ତତେ ମାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଭଳି ଘଟଣା ସାମ୍ନାକୁ ଆସିଛି, ପ୍ରେମ ପ୍ରତାରଣାର କଥା କହିଥିଲେ ଯୁବକ ଜଣକ ଏବଂ ବର୍ତ୍ତମାନ ଯେଭଳି ଭାବରେ କଥା ସାମ୍ନାକୁ ଆସୁଛି ଯେ ସେ ପ୍ରେମିକାଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ, ହତ୍ୟା ଧମକ ବି ଦେଇଥିଲେ ପ୍ରେମିକ ଜଣକ, ତ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯଦି କହିବି, ଗତକାଲି ଯୁବକ ଜଣକ ଯିଏ ଆଶୁତୋଷ, ସେ ଡୁମଡୁମା ଅଞ୍ଚଳରେ ରହନ୍ତି, ସେ ଭୁବନେଶ୍ୱର ଡିସିପିକୁ ଭେଟିଥିଲେ ଏବଂ ଅଭିଯୋଗ କରିଥିଲେ ସେ 2015 ମସିହାରୁ ଜଣେ ଯୁବତୀକୁ ଭଲ ପାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗୋଟେ ବର୍ଷ ଏକାଠି ରହିଥିଲେ। ଏହା ସହିତ 2019 ମସିହାରେ ଯୁବକ ଜଣକ SI ଭାବରେ ପରୀକ୍ଷାରେ ଉନ୍ନତି ପାଇବା ପରେ କିମ୍ବା ପାସ୍ କରିବା ପରେ, ପୋଲିସ ଚାକିରି ପାଇବା ପରେ ସେ ତାକୁ ପ୍ରତାରଣା ଦେଲା, ଏଭଳି ଅଭିଯୋଗ ଆଣିଛି ଏବଂ ମିଛ କେସ୍ ଦେଇ ତାକୁ ଫସାଇ ଦେବା ନେଇ ସେ ଡିସି ପାଖରେ ଅଭିଯୋଗ କରିଥିଲେ। ତେଣୁ ଯୁବକଙ୍କ ଅଭିଯୋଗ ପରେ ଡିସି ମଧ୍ୟ କଥା ଶୁଣିଥିଲେ ଏବଂ ଘଟଣା ତଦନ୍ତ କରିଥିଲେ। କିନ୍ତୁ ଆଜି ଯୋଉ କଥା ସାମ୍ନାକୁ ଆସିଛି, ଆପଣ ଶୁଣୁଥିଲେ ସେ ଫୋନ ରେକର୍ଡ, ଯୋଉଭଳି ଭାବରେ ଯୁବକ ଜଣକ କିମ୍ବା ଆଶୁତୋଷ ଯୁବକ ଜଣକୁ ଖୋଲା ଖୋଲା ଧମକ ଦଉଛନ୍ତି, ଯଦି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ଆପଣ ବାହାରକୁ ବାହାରିବ ତାହେଲେ ତାକୁ ସେ ହତ୍ୟା କରିବେ, ଲୋକ ଲଗେଇ ହତ୍ୟା କରିବେ। ତେଣୁ ପୁରା ଖୁଲାମ ଖୁଲା ତାକୁ ଧମକ ଦେଇଛନ୍ତି। ଏହା ବାଦ ଯୁବକ ଜଣକ ମଧ୍ୟ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ବାହାରକୁ ଆସିବା ପରେ ଆଶୁତୋଷ ତାକୁ ଆକ୍ରମଣ କରିଥିଲେ ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଫଟୋ ରହିଛି। ସେ 3 ଦିନ ଧରି ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ଯେହେତୁ ଯୁବକ ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୋଲିସ ଗିରଫ କରିଥିଲା, 307 ଦଫା ମଧ୍ୟ ଲାଗିଥିଲା। କିନ୍ତୁ ଯୁବକ 3 ମାସର ଜେଲରେ ସଜା କାଟିବା ପରେ ଯେତେବେଳେ ବାହାରକୁ ଆସିଥିଲେ, ସେ ଅଭିଯୋଗ କରୁଛନ୍ତି କି ତାଙ୍କ ପ୍ରେମିକା ଯିଏ ଏବେ SI ଭାବେ ଟ୍ରେନିଂ ନେଉଛନ୍ତି, ସେ ତାଙ୍କ ପ୍ରତାରଣା ଦେଇଛନ୍ତି, ତାକୁ ଧୋକା ଦେଇଛନ୍ତି ଏବଂ ତାଙ୍କ ମା ଏବଂ ଭାଉଜଙ୍କର ଦୁଇଟି ସୁନାହାର ମଧ୍ୟ ସେ ନେଇଯାଇଛନ୍ତି। ତେଣୁ ଏ ଘଟଣା କିମ୍ବା ଏ କଥାରେ କେତେ ସତାସତ୍ୟ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଶୁତୋଷ ଯେଉଁଭଳି ଭାବରେ ଫୋନରେ ଧମକ ଦଉଛନ୍ତି, ସିଧାସଳଖ ଭାବରେ ଆକ୍ରମଣ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ଯଦି ସେ ଏକାଡେମୀର ବାହାରକୁ ଆସିବେ ତାକୁ ହତ୍ୟା କରାଯିବା ନେଇ ଧମକ ଦେଇଛନ୍ତି। ତେଣୁ ଏ ଯୋଉ ଅଡିଓ ଏବେ ଭାଇରାଲ ହଉଛି, ତାକୁ ନେଇ ପୋଲିସ କିଭଳି ତନାଘନା କରୁଛି ତାହା ମଧ୍ୟ ଦେଖିବା କଥା ଅଛି। ଅନ୍ୟପଟେ ଆଶୁତୋଷ ମଧ୍ୟ ଏକ ଭିଡିଓ ଭାଇରାଲ କରୁଛି। ଯଦି ଦେଖିବା ଯେ ଉଭୟଙ୍କର କିଛି ଭିଡିଓ ଯେତେବେଳେ ସେମାନେ ପରସ୍ପରକୁ ଭଲ ପାଉଥିଲେ ସେତେବେଳେ କିଛି ଭିଡିଓ ଉତ୍ତୋଳନ କରାଯାଇଥିଲା, ସେ ଭିଡିଓ ଏବେ ମଧ୍ୟ ସୋସିଆଲ ମିଡିଆରେ ବୁଲୁଛି। ତେଣୁ ପୋଲିସ ହୁଏତ ପୁଣି ଥରେ ମାମଲା ରୁଜୁ କରିପାରେ, ଯେହେତୁ ଭିଡିଓ ଭାଇରାଲ କରିବା ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏହା ବେଆଇନ। ତେଣୁ କିଭଳି ଭାବରେ ସେ ଭିଡିଓ ଭାଇରାଲ କରୁଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରିବ। ତେବେ ଗୋଟିଏ ପଟେ ଅଭିଯୋଗ କରୁଛନ୍ତି କି ତାଙ୍କ ଭାଉଜ ଏବଂ ମାଙ୍କର ସୁନାହାର ଟ୍ରେନିଂରେ ଥିବା ଏସ୍ଆଇ ନେଇଛନ୍ତି, ଅନ୍ୟପଟେ ଯୁବକ ଜଣକ ଯୋଉ ଅଡିଓ ଖୁଲାସା କରୁଛନ୍ତି ତାକୁ ଯୋଉଭଳି ଭାବରେ ଧମକ ଦିଆଯାଇଛି, ଯୋଉଭଳି ଭାବରେ ତାକୁ ଆକ୍ରମଣ କରାଯାଇଛି, ଏ ଘଟଣା ନେଇ ପୋଲିସ କିଭଳି ତଦନ୍ତ କରୁଛି ତାକୁ ମଧ୍ୟ ଦେଖିବାର କଥା ରହିଛି।
ତ ଦୀପକ, ଆକ୍ରମଣ ମାମଲାକୁ ନେଇ ଗିରଫ ହୋଇଥିଲେ ଯୁବକ ଜଣକ ଏବଂ ସେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଥିଲା, ସେ ଜାମିନରେ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୋଗ ହୋଇଥିଲା କିମ୍ବା ଯେତେବେଳେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ବାହାରେ ଯୁବକ ଜଣକୁ ତାଙ୍କ ପୁରୁଷ ବନ୍ଧୁ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ କିମ୍ବା ଯିଏ ଏସ୍ଆଇ ଭାବେ ଟ୍ରେନିଂ ନେଉଛନ୍ତି ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଆଶୁତୋଷକୁ ଗିରଫ କରିଥିଲା ଏବଂ ଜେଲ ମଧ୍ୟ ପଠାଇଥିଲା। କିନ୍ତୁ ଆଶୁତୋଷ ଏବେ ଜେଲରୁ ବାହାରିବା ପରେ ଅଭିଯୋଗ କରୁଛନ୍ତି ଯେ ଯୁବକ ଜଣକ ତାକୁ ଧୋକା ଦେଇଛନ୍ତି, ଏପରିକି ତାଙ୍କର ଦୁଇଟି ସୁନା ଗହଣା ମଧ୍ୟ ସେ ନେଇଛନ୍ତି। ତେଣୁ ଏହାର କେତେ ସତାସତ ରହିଛି, ଯୋଉ ଭାବରେ ଆମେ ଦେଖୁଥିଲେ, ଆପଣ ଦେଖି ଶୁଣୁଥିଲେ, ଯୋଉ ଭାବରେ ଅଭିଯୋଗକାରୀ ଆଶୁତୋଷ ଯୋଉ ଭାବରେ ଅଭିଯୋଗ କରୁଛନ୍ତି ଯୁବକ ଜଣକ ତାକୁ ଧୋକା ଦେଲେ, ତାଙ୍କଠାରୁ ସୁନା ଗହଣା ନେଇଛନ୍ତି, ତେଣୁ ଏହାର କୌଣସି ପ୍ରମାଣ ନାହିଁ। ପୋଲିସ ମଧ୍ୟ ଏ ନେଇ ଆମେ ଆଲୋଚନା କରୁଥିଲୁ, ତାଙ୍କର କଥା ଅଭିଯୋଗ ଆସୁଛି କିନ୍ତୁ କୌଣସି ପ୍ରମାଣ ନାହିଁ। କିନ୍ତୁ ଯୁବତୀ ଯୋଉ ଅଭିଯୋଗ କରିଥିଲେ, ଯୁବତୀ ଯୋଉ କିଛି ଯାହା କିଛି ଅଭିଯୋଗ ମାମଲା ରୁଜୁ କରିଥିଲେ, ସେ ନେଇ ସମସ୍ତ ପ୍ରମାଣ ସେ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ନିଶ୍ଚୟ।
କିନ୍ତୁ ଯୁବକ ଜଣଙ୍କ ପାଖରେ କୌଣସି ପ୍ରମାଣ ନଥିବାରୁ ସେ ଏବେ ଡିସି ଅଫିସ ଯାଇଛନ୍ତି।